ସେଦିନ ଶରଧା ବାଲି, ଆଜି ବଡ଼ଦାଣ୍ଡରେ ରଥ ଟାଣିବା ପୂର୍ବରୁ ଚାଲିଗଲା ନୀରିହ ଜୀବନ। କାଳିଆରେ, ତୋର ହେଇଛି କ'ଣ? ଆଜି ତୋ ମୁହଁଟା କାହିଁକି ଏତେ ଶୁଖିଲା ଶୁଖିଲା ଦିଶୁଥିଲା? ସବୁବେଳେ ତୁ ହସୁଥାଉ। ତତେ ଦେଖିବାକୁ ବ୍ୟାକୁଳ ହୋଇ ତୋ ପାଦ ଛୁଇଁବାକୁ ଆଶା ବାନ୍ଧି ଆସିଥିବା ଦୁଇଟି ଜୀବନ ଆଜି ତୋ ଆଖି ସାମ୍ନାରେ ହିଁ ସବୁଦିନ ପାଇଁ ଲିଭିଗଲା। କାହିଁକି ଏମିତି ହେଲା କାଳିଆ? ସେମାନେ ତ ଆସିଥିଲେ ତୋତେ ଦେଖିବାକୁ ନା? ତୋର ଟିକେ ଦର୍ଶନ ପାଇଁ ଧାଇଁ ଆସିଥିଲେ ସେମାନେ, ହେଲେ ତୁ ତ ସେମାନଙ୍କୁ କୋଳକୁ ନେଇଗଲୁ। ଆଜିର ବଡ଼ଦାଣ୍ଡରେ ଘଟିଥିବା ଠେଲାପେଲାର ଖବର ଶୁଣି ମନଟା କେମିତି ଭାଙ୍ଗି ପଡ଼ିଲା। ଗତବର୍ଷ ଶରଧାବାଲିରେ ଯେଉଁ ତିନିଟି ଜୀବନ ଚାଲିଯାଇଥିଲା, ସେଦିନର ସେଇ କରୁଣ ଚିତ୍ର ଏବେ ବି ଆଖି ଆଗରେ ନାଚି ଯାଉଛି। ପୁଣି ସେଇଆ, ସେମାନେ କ'ଣ ଜାଣିଥିଲେ ଯେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ସେମାନେ ଘରୁ ବାହାରିଥିଲେ, ତାହା ହିଁ ସେମାନଙ୍କର ଶେଷ ଯାତ୍ରା ପାଲଟିଯିବ? କାଳିଆ, ଆଜି ବିନା ଟାହିଆରେ ତୁ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିଲୁ, ଲାଗିଲା ଯେପରି ତୁ ଦୁଃଖରେ ଅଛୁ। ତୋର ସେ ବଡ଼ ବଡ଼ ଆଖିରେ କାହିଁକି ଏତେ ଉଦାସୀନତା ଥିଲା? ତୋରି ସାମ୍ନାରେ ତୋରି ବଡ଼ଦାଣ୍ଡରେ ଭକ୍ତମାନେ ଦଳି ହୋଇ ଚାଲିଗଲେ, ଆଉ ତୁ ନିରବଦ୍ରଷ୍ଟା ହୋଇ କେମିତି ସବୁ ଦେଖୁଥିଲୁ? ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ କାହା ପାଟିରୁ ଶୁଭୁଥିଲା ଜୟ ଜଗନ୍ନାଥ, ଆଉ କାହା ପାଟିରୁ ବାହାରୁଥିଲା ବଞ୍ଚାଅ। ଆଜିର ଏ ଖବର କେବଳ ଏକ ସଂଖ୍ୟା ନୁହେଁ, ଏହା ହେଉଛି କେତେ ସ୍ୱପ୍ନର ଅନ୍ତ। ତୋରି ପାଇଁ ପ୍ରାଣ ହରାଇଥିବା ସେ ନିରୀହ ଭକ୍ତଙ୍କ ପରିବାର ଆଜି କେତେ ଯନ୍ତ୍ରଣାରେ ଥିବେ, ତାହା ଭାବିଲେ ଦେହ ଶିହରି ଉଠୁଛି। କାଳିଆ, ତୁ ତ ଜଗତର ନାଥ ନା? ତୋ ଭକ୍ତଙ୍କୁ ଏତେ ବଡ଼ ଦଣ୍ଡ କାହିଁକି ଦେଲୁ? ହେ ମହାପ୍ରଭୁ, ଶାନ୍ତ କର ଏ ବଡ଼ଦାଣ୍ଡକୁ, ଆଉ କାହାରି ପରିବାର ଯେମିତି ଏପରି ନ କାନ୍ଦନ୍ତି। Bureau report, Kanak digital.